ଗତକାଲି ରାତିରେ ରଶ୍ମି ପରିଜାଙ୍କ ଉପରେ, ଗତକାଲି ଦୀପାବଳି ରାତିରେ ରଶ୍ମି ପରିଜାଙ୍କ ଉପରେ ମାରିଦେବା ପାଇଁ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କରାଯାଇଛି। ଏ ଯେଉଁ ତାଙ୍କର ମୁଣ୍ଡରେ ଦେଖନ୍ତୁ, 8-9ଟି ଷ୍ଟିଚ୍ ପଡ଼ିଛି, କୋଉ ଜାଗାରେ ପଡ଼ିଛି ଦେଖନ୍ତୁ, କ'ଣ ଅବସ୍ଥା ଦେଖନ୍ତୁ। ଏଇ ସରକାର ଯିଏ କହେ ମାକୁ ସମ୍ମାନ ଦେବା କଥା, ବେଟି ବଚାଓ ବେଟି ପଢ଼ାଓର କଥା, ନାରୀ କଥା, ନାରୀ ସୁଭଦ୍ରା ନାଁରେ ଯେ ଯୋଜନା କରୁଛି, ଇଏ ଗୋଟେ ଏଭଳି ଅପାରଗ ସରକାର, ମଣିଷ ମରା ସରକାର। ଜଣେ ସୋସିଆଲ ମିଡ଼ିଆରେ ଜଣେ କହୁଛି ବୋଲି ତାକୁ ଏ ଅବସ୍ଥା କରୁଛ। ତମକୁ କିଏ ପ୍ରତିବାଦ କରିବନି? ତମେ କାହାର ପ୍ରତିବାଦ ଶୁଣିପାରିବନି? ଜଣେ ସମାଲୋଚନା କରିପାରିବନି ତମକୁ? ତମେ ତାକୁ ମାରିଦେଲା ଅବସ୍ଥା କରିଦେଇଛ ଜୀବନରେ। କାଲି ଦୀପାବଳି ଦିନ ରାତି ଲୋକଙ୍କ ଘରେ ଯେତେବେଳେ ଦୀପ ଜଳୁଛି, ସେତେବେଳେ ଜଣଙ୍କ ଘରର ଜୀବନ ଦୀପ ତମେ ଲିଭେଇ ଦେବାକୁ ବସିଥିଲ। ଇଏ ଅବସ୍ଥା ଆଜି ସେ ଗତକାଲି ରାତିଠାରୁ ଯଦି ମୁଁ କହିବି, ସେ ଜଗତସିଂହପୁରର ଝିଅ, ଜଗତସିଂହପୁର ବୋହୂ, ସେ ଜଗତସିଂହପୁର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। କ'ଣ ପାଇଁ ଏ ଜିନିଷ? କାହିଁକି ଏ ଜିନିଷ ଆପଣଙ୍କର? ଆପଣଙ୍କୁ କେହି ସମାଲୋଚନା କରିବେନି, କେହି ଭଲ ମନ୍ଦ କହିବେନି କାହିଁ? ଆପଣ କ'ଣ ଏକଛତ୍ରବାଦ? ଆପଣ ଏକଛତ୍ରବାଦ?